ଯେ ଗୋଟିଏ ଦେଶ ଗୋଟିଏ ଭାଷା, ସାରା ଦେଶରେ ଗୋଟିଏ ଭାଷା ପ୍ରଚଳନ ହେବା ଦରକାର, ଯାହାଫଳରେ କି ବିଦେଶୀ ଭାଷାଙ୍କର ଯେଉଁ ପ୍ରାଧାନ୍ୟ ଦେଶରେ ବଢ଼ିବ ନାହିଁ। ଏବଂ ତାକୁ ନେଇକି ବିଭିନ୍ନ ମହଲ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କିଛି ବିରୋଧ କରିଥିଲେ, କିଛି ସମର୍ଥନ କରିଥିଲେ। ତ ବାସ୍ତବରେ ଏବେ ପ୍ରଶ୍ନ ଉଠୁଛି, ଏବେ ବିତର୍କ ଏକୁ ନେଇକି ଆରମ୍ଭ ହୋଇଛି ସାରା ଦେଶରେ ଯେ ଗୋଟିଏ ଭାଷା ହେବାର ଆବଶ୍ୟକତା ରହିଛି କିମ୍ବା ଗୋଟିଏ ଭାଷାର କୁ ମାନ୍ୟତା ମିଳିବାର ଆବଶ୍ୟକତା ରହିଛି କି? ଏବଂ ଯେଉଁ କଥା ଗୃହମନ୍ତ୍ରୀ କହିବାକୁ ଚାହିଁଛନ୍ତି ଯେ ଯଦି ଗୋଟିଏ ଭାଷା ନ ରହିବ, ତାହେଲେ ବିଦେଶୀ ଭାଷାମାନେ ଭାରତୀୟ ଭାଷାକୁ କବଳିତ କରିବେ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ଆଲୋଚନା, ଗୋଟିଏ ଦେଶ ଗୋଟିଏ ଭାଷା। ତ ଗୋଟିଏ ଦେଶ ଗୋଟିଏ ଭାଷା, ଏ କଥାକୁ ନେଇକି ବର୍ତ୍ତମାନ ସାରା ଦେଶରେ ବିତର୍କ ଚାଲିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହିନ୍ଦୀ ଦିବସ ସମାରୋହ ଅବସରରେ ଏ ପ୍ରସଙ୍ଗଟିକୁ ଉତ୍ଥାପନ କରିଥିଲେ ଏବଂ ତାଙ୍କର କହିବାର ଥିଲା ଯେ ଅନେକ ଭାଷା ଭାରତରେ କୁହାଯାଉଛି ଏବଂ କିନ୍ତୁ ଭାଷା ଯେଉଁଟାକି ଆମ ଦେଶର ଗୋଟେ ବଡ଼ ଶକ୍ତି କୁହାଯାଇପାରିବ ଯେ ଏତେ ଭାଷା ଆମ ଦେଶରେ ରହିଛି, କିନ୍ତୁ ତା ଭିତରେ ବି ଆମ ଦେଶ ଗୋଟିଏ। କିନ୍ତୁ ଦେଶକୁ ଗୋଟିଏ ଭାଷା, ଦେଶରେ ଏଭଳି ଏକ ଗୋଟିଏ ଭାଷା ରହିବା ଦରକାର ଯାହାକୁ ସମସ୍ତେ ବୁଝୁଥିବେ, ସମସ୍ତେ କହୁଥିବେ, ଯାହାଫଳରେ କି ବିଦେଶୀ ଭାଷାର ପ୍ରାଧାନ୍ୟକୁ ରୋକାଯାଇପାରିବ ଏବଂ ସମ୍ବିଧାନ ନିର୍ମାତାମାନେ ମଧ୍ୟ ଏହା ଚାହୁଁଥିଲେ ବୋଲି ସେ ମତ ଦେଇଥିଲେ। ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଆମ ଦେଶରେ ବର୍ତ୍ତମାନ ପାଖାପାଖି 1652 ପ୍ରକାରର ଭାଷା ବ୍ୟବହାର କରାଯାଉଛି, ଯେଉଁଥିରୁ କି 150 ପ୍ରକାରର ଭାଷା ହେଉଛି ସର୍ବାଧିକ ବ୍ୟବହାର ହେଉଛି ବା ବହୁଳ ମାତ୍ରାରେ ବ୍ୟବହାର ହେଉଛି। ସେଥିରୁ 22ଟି ଭାଷାକୁ ସମ୍ବିଧାନରେ ମାନ୍ୟତା ମିଳିଛି ଏବଂ 6ଟି ଭାଷାକୁ ମିଳିଛି ଶାସ୍ତ୍ରୀୟ ମାନ୍ୟତା, ତା ଭିତରେ ଓଡ଼ିଆ ଭାଷା ମଧ୍ୟ ରହିଛି। ତେବେ ଏଠି କେତେକ ପ୍ରଶ୍ନ ଉଠୁଛି ଯେ ଯଦି ଗୋଟିଏ ଦେଶ ଗୋଟିଏ ଭାଷା ଯଦି ବାସ୍ତବରେ ଲାଗୁ ହୁଏ ଏବଂ କିଛି ବିରୋଧ କରୁଛନ୍ତି ଏଥିପାଇଁ ଯେ ଆଞ୍ଚଳିକ ଭାଷା ଗୁଡ଼ିକ ଏହାଦ୍ୱାରା ତାର ସ୍ଥିତି ହରାଇବେ, ଦୁର୍ବଳ ହୋଇଯିବେ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଅଛନ୍ତି ଷ୍ଟୁଡିଓରେ, ଯିଏକି ପୂର୍ବତନ ନିର୍ଦ୍ଦେଶକ ଓଡ଼ିଆ ଭାଷା ପ୍ରତିଷ୍ଠାନ, ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ତେବେ ତା ପୂର୍ବରୁ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ one nation one tax, one nation one ration ପରି ଏବେ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟ ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ବୁଦ୍ଧିଜୀବୀଙ୍କ ମତରେ ବିବିଧତା ଭିତରେ ଏକତାର ଦେଶ ଭାରତରେ ଏଭଳି ପରିକଳ୍ପନା ଆଞ୍ଚଳିକ ଭାଷାକୁ ରୁଗ୍ଣ କରିପାରେ। ଅନ୍ୟପକ୍ଷରେ ରାଜ୍ୟ ରାଜନୀତିରେ ଏହାକୁ ନେଇ ପ୍ରକାଶ ପାଇଛି ମିଶ୍ରିତ ପ୍ରତିକ୍ରିୟା। ପ୍ରଥମେ ଆସନ୍ତୁ ଆଲୋଚନା ପୂର୍ବରୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜକୁ ନେଇ ବଢ଼ିଲା ବିତର୍କ। ଏଭଳି ବ୍ୟବସ୍ଥା ଲାଗୁ ହେଲେ କ'ଣ ହେବ ଦେଶର ଆଞ୍ଚଳିକ ଭାଷାର ସ୍ଥିତି? ରାଷ୍ଟ୍ରଭାଷା ହିନ୍ଦୀ କେତେ ଦୂର ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିପାରିବ? ଭାଷାବିତ୍ ଓ ବୁଦ୍ଧିଜୀବୀଙ୍କ ମତରେ ଏଭଳି ପରିକଳ୍ପନା ରାଷ୍ଟ୍ରନୀତିରେ ସମସ୍ତଙ୍କୁ ଏକତାରେ ବାନ୍ଧିପାରେ, ହେଲେ ଏହାଦ୍ୱାରା ଏକାଧିକ ଆଞ୍ଚଳିକ ଭାଷା ରୁଗ୍ଣ ହୋଇପାରେ। ଦେଶରେ 1600ରୁ ଅଧିକ ପ୍ରକାରର କଥିତ ଭାଷା ଅଛି। ତେବେ କେବଳ 22 ଆଞ୍ଚଳିକ ଭାଷାକୁ ସରକାରୀ ଭାଷାର ମାନ୍ୟତା ମିଳିଛି। ଏକକ ରାଷ୍ଟ୍ର ଭାଷା ଦ୍ୱାରା ବିଭିନ୍ନ ଆଞ୍ଚଳିକ ଭାଷାର ବ୍ୟବହାର କମିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
କ୍ରମେ ଆଞ୍ଚଳିକ ଭାଷା ଗୁଡ଼ିକ ମରିଯାଉଛି। ତାକୁ ଇଂରାଜୀର ପ୍ରାଧାନ୍ୟ ଯୋଗୁଁ ସେ ଭାଷା ଗୁଡ଼ିକର ବ୍ୟବହାର ହ୍ରାସ ପାଉଛି। ଏ କ୍ଷେତ୍ରରେ ଯଦି କେବଳ ହିନ୍ଦୀ ଆଉ ଇଂରାଜୀ ଉପରେ ଗୁରୁତ୍ୱ ଦିଆଯିବ, ଇଂରାଜୀ ତ କଦାପି ଏଡ଼େଇ ହେବ ନାହିଁ, ସେ ଭାଷା ଗୁଡ଼ିକ ଆହୁରି ରୁଗ୍ଣ ହେବ।
1652 ପ୍ରକାର ଲାଙ୍ଗୁଏଜକୁ ହଟେଇ ଗୋଟେ ପ୍ରକାର ଲାଙ୍ଗୁଏଜରେ ସମସ୍ତଙ୍କୁ ବାନ୍ଧିବା ଏତେ ଇଜି କଥା ହେବ ନାହିଁ। ତେଣୁ ଏ ପ୍ରକାର ଜିନିଷ ଯେମିତି ଆମେ ଡିଜିଟାଲାଇଜେସନ୍ ବେଳେ ଦେଖିଲେ ଯେ ଲୋକମାନେ ଆକ୍ଚୁଆଲି ଫୋନ୍ କ'ଣ ଜାଣନ୍ତିନି, ଆମେ ତାଙ୍କୁ ଫୋନ୍ରେ ବ୍ୟାଙ୍କିଂ କଥା ବୁଝେଇବାକୁ ଲାଗିଲେ।
ରାଜ୍ୟରେ ମଧ୍ୟ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି କହିଛି, ହିନ୍ଦୀକୁ ଦେଶର ଏକକ ଭାଷା ଭାବେ ବ୍ୟବହାର କରିବାରେ ବାଧକ ନାହିଁ, ହେଲେ ବିଭିନ୍ନ ଆଞ୍ଚଳିକ ଭାଷାର ମହତ୍ତ୍ୱ ଓ ପରମ୍ପରାକୁ ତା ସହିତ ଅକ୍ଷୁଣ୍ଣ ରଖାଯିବା ଜରୁରୀ। ହେଲେ କଂଗ୍ରେସ ଏଭଳି ଉଦ୍ୟମକୁ ନାପସନ୍ଦ କରିଥିବା ବେଳେ ବିଜେପିର ଯୁକ୍ତି, ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଏକାଧିକ କଥିତ ଭାଷା ଅଛି। ରାଜ୍ୟ ଭାଷା ଭାବେ ଓଡ଼ିଆ ବ୍ୟବହାର ହେଲେ ବି ଏହା ପ୍ରାନ୍ତୀୟ ଭାଷାକୁ ପ୍ରଭାବିତ କରୁନାହିଁ। ତେଣୁ ହିନ୍ଦୀକୁ ଏକକ ରାଷ୍ଟ୍ର ଭାଷା ଭାବେ ବ୍ୟବହାର କରିବାରେ କିଛି ବାଧକ ନାହିଁ।
ଆମ ମତ ହେଉଛି ଯେ ମାତୃଭାଷା, ରାଜଭାଷା ଏବଂ ଡିଜିଟାଲ ଭାଷା ସବୁ ଭିତରେ ସମନ୍ୱୟ ରକ୍ଷା କରି ଯେମିତି ତ୍ରିଭାଷୀ ଫର୍ମୁଲା ଅଛି, ଆଗକୁ ନିଆଯିବା ଦରକାର ଏବଂ ରାଜଭାଷାର ପ୍ରଚାର ପ୍ରସାର ହେଉ ଭାରତର ଆମର ଯେମିତି। କିନ୍ତୁ ଆମ ସଂସ୍କୃତି, ଭାଷା, ଆମ ପରିପାଟୀ, ଆମ ଖାଦ୍ୟ ପ୍ରଣାଳୀ, ତାର ବିଭିନ୍ନତା ଭିତରେ ଐକ୍ୟ ହେଉଛି। ଏ ଭାରତକୁ ଆମେ ସମ୍ବିଧାନର ଗଣ୍ଡିରେ ଆବଦ୍ଧ ହେଇଛୁ ଏବଂ ସମ୍ବିଧାନ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ଏ ଭାଷାକୁ ଡୋମିନେଟ୍ କରିବା ପାଇଁ, ଏ ଭାଷାକୁ ଉଠେଇ ଦେବା ପାଇଁ ତାଙ୍କର ଇଏ ଏକ ଭିନ୍ନ ପ୍ରୟାସ କରୁଛନ୍ତି। ଏହା ଦେଶ ପ୍ରତି କେବେ ଶୁଭଙ୍କର ନୁହଁ।
ଏଇଟା ବାଧ୍ୟବାଧକତା ହିସାବରେ କାହା ଉପରେ ଲଦି ଦେବାର ପ୍ରୟାସ ନାହିଁ। ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ୍ ଯଦି ଇଂରାଜୀ ଭାଷାକୁ ସାଉଥରେ ଗ୍ରହଣ କରିପାରୁଛନ୍ତି, ଇଂରାଜୀ ଭାଷାରେ ଯଦି ପାଠ ପଢ଼ି ପାରୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି, ହିନ୍ଦୀ ଭାଷାକୁ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ।
ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ ନେଇ ସାରା ଦେଶରେ ବିତର୍କ ଆରମ୍ଭ ହୋଇଥିବା ବେଳେ ଏବେ ଆଗକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଫେରିବା ଆମେ ଆଲୋଚନାକୁ। ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଯେଉଁ କଥା କେନ୍ଦ୍ର ଗୃହମନ୍ତ୍ରୀ ଉଠାଇଛନ୍ତି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଯେ ବିଦେଶୀ ଭାଷାର ପ୍ରାବଲ୍ୟକୁ ରୋକିବାକୁ ହେଲେ ଏଭଳି ଏକ ଭାଷା ସାରା ଦେଶରେ ପ୍ରଚଳନ ହେବା ଦରକାର ଯାହାକି ସମସ୍ତେ ଗ୍ରହଣ କରିବେ ଏବଂ ଗୋଟେ ଆମ ଦେଶୀୟ ଭାଷା ପ୍ରଚଳନ ହେବା ଦରକାର ସମସ୍ତ ଦେଶ ଯାହାକୁ ଗ୍ରହଣ କରୁଥିବ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କର ସମଗ୍ର ଭାରତବର୍ଷରେ ହିନ୍ଦୀକୁ ରାଷ୍ଟ୍ରଭାଷା ଭାବରେ ସରକାରୀ ଆଦେଶନାମା ଘୋଷଣା ସରିଛି। ଆପଣଙ୍କର ପୂର୍ବ ଭାରତ, ଉତ୍ତର ଭାରତ, ପଶ୍ଚିମ ଭାରତ, ଏ ତିନୋଟି ଭାରତରେ ଆପଣଙ୍କର ହିନ୍ଦୀ ଭାଷା ଗୋଟେ ରାଷ୍ଟ୍ରଭାଷା ରୂପେ ସ୍ୱୀକୃତ, ପ୍ରଚଳିତ ଏବଂ ସର୍ବଜନାଦୃତ। ବାକି ରହିଲା ଦକ୍ଷିଣ ଭାରତର ଯେଉଁ ଇଂରେଜୀ ଭାଷା, ତାଙ୍କର ତ ଆଞ୍ଚଳିକ ଭାଷା ଅଛି, ତାଙ୍କର କ୍ଲାସିକାଲ ଲାଙ୍ଗୁଏଜ ଅଛି, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଏଇ ଯେଉଁ ଚାରୋଟି ଭାଷା ଇଏ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି ତାଙ୍କର ଆଞ୍ଚଳିକ ଭାଷା ଭାବରେ। ବାକି ଯେଉଁ ଇଂରେଜୀକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ହିନ୍ଦୀକୁ ରାଷ୍ଟ୍ରଭାଷା ଭାବରେ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ବୋଧହୁଏ ଆମର ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଘୋଷଣା କଲେ ସମଗ୍ର ଭାରତବର୍ଷରେ ଗୋଟିଏ ଭାଷା, ଗୋଟିଏ ଜାତି ବା ଗୋଟିଏ ଦେଶ। ତେଣୁ ଗୋଟିଏ ଦେଶ ଗୋଟିଏ ଭାଷାର ଫର୍ମୁଲାକୁ ଆଡପ୍ଟ କରିବା ପାଇଁ ୟାକୁ କେବଳ ଦକ୍ଷିଣ ଭାରତର ଯେଉଁ ଇଂରେଜୀ ଭାଷା ଉପରେ ଯେଉଁ ପ୍ରାଧାନ୍ୟ ବା ଯେଉଁ ଗୁରୁତ୍ୱ ତାକୁ ହ୍ରାସ କରିବା ପାଇଁ ଏ କଥା ସେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ କଥିତ ଭାଷା, ଲିଖିତ ଭାଷା ଆମର ଅଛି, ସମସ୍ତଙ୍କର ଅଛି, ଆମର ବି ଅଛି। ତା ସାଙ୍ଗରେ ଆମର ଇଂରେଜୀ ଏବଂ ହିନ୍ଦୀକୁ ଯେଉଁ ପ୍ରାଧାନ୍ୟ ଦେଉଛେ, ଇଂରେଜୀଟାକୁ ଯେଉଁ ସରକାରୀ ଭାଷା ବା ମାଧ୍ୟମ ଭାଷା, ଚାକିରିର ଭାଷା ଯେଉଁ କରିକିରି ବର୍ତ୍ତମାନ ଇଂରେଜମାନଙ୍କର ଶାସନ ପରେ ପରେ 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ତାର ବି କିଛି ଆବଶ୍ୟକତା ନାହିଁ। ଆକୁ ଯଦି ଆମ ନିଜ ଭାଷା ଏବଂ ହିନ୍ଦୀ ଭାଷାକୁ ଯଦି ଡିଜିଟାଇଜେସନ୍ ଭାଷା କି ଲିଖିତ ଭାଷା କି ଗବେଷଣାର ଭାଷା, କଥିତ ଭାଷା ଯଦି ଏ ପ୍ରକାର ଭାବରେ ବ୍ୟବହାର କରାଯାଇପାରିବ, ସର୍ବଜନାଦୃତ ହେଇପାରିବ। ଏବଂ ଆମ ଭାଷା ତ ଆଞ୍ଚଳିକ ଭାଷା ତ ଆପଣଙ୍କର ସମ୍ବିଧାନ ସ୍ୱୀକୃତ ଭାଷା ହେଇଛି, ଭାରତୀୟ ଭାଷା ପରିବାର ଭିତରେ ଅଛି। ତେଣୁ ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ ଇଂରେଜୀ ଶାସ୍ତ୍ରୀୟ ଭାଷା, ଷଷ୍ଠ ଶାସ୍ତ୍ରୀୟ ଭାଷା ହେଇସାରିଛି।
ଶାସ୍ତ୍ରୀୟ ଭାଷା ବି ହେଇସାରିଛି ଓଡ଼ିଆ।
ତେଣୁ
କଥା ହେଉଛି ଶ୍ରୀଯୁକ୍ତ କାନୁନଗୋ, ଯୋଉ କଥା କିଛି ବୁଦ୍ଧିଜୀବୀ ଆଶଙ୍କା ପ୍ରକାଶ କରୁଛନ୍ତି, କିଛି ଭାଷାବିତ୍ ଏବଂ ବିରୋଧ ମଧ୍ୟ କରୁଛନ୍ତି, ଯେମିତି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବିରୋଧ କଲେ, ତାଙ୍କର ମାନେ କହିବା କଥା ଯେ ଆଞ୍ଚଳିକ ଭାଷା ଗୁଡ଼ିକ ଯଦି ସାରା ଦେଶରେ ଗୋଟିଏ ଭାଷାକୁ ବ୍ୟବହାର କରାଯାଉଛି ସରକାରୀ ସ୍ତରରେ, ତାହେଲେ ଆଞ୍ଚଳିକ ଭାଷାର ପ୍ରାଧାନ୍ୟ ଲୋପ ପାଇବ। ଆପଣ ଏଥିରେ ସହମତ କି?
ତାଙ୍କର ବୁଝାମଣାର ଅଭାବ ରହୁଛି, ଆପଣ ବୁଝିବା ଶକ୍ତିର ଅଭାବ ହେଉଛି। କିନ୍ତୁ କୌଣସି ସରକାର, ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର, କୌଣସି ସରକାର କେବେ ହେଲେ ନିଜ ଆଞ୍ଚଳିକ ଭାଷାକୁ ଉଠେଇ ଦେବା ପାଇଁ କହିବେନି କି ଆଞ୍ଚଳିକ ଭାଷା ରୁଗ୍ଣ ହେଇଛି ବୋଲି କହିବେ ନାହିଁ। ଆଞ୍ଚଳିକ ଭାଷାକୁ କେହି କେବେ ମାରିଦେବା ପାଇଁ କେବେ ଇଚ୍ଛା କରିବନି କି ଚିନ୍ତା କରିବନି କି ଆଦେଶନାମା ଜାରି କରିବ ନାହିଁ। ସିଏ କେବଳ ଯେଉଁ ରାଷ୍ଟ୍ରଭାଷା କହି, ରାଷ୍ଟ୍ରଭାଷା ତ ହିନ୍ଦୀ ହେଇସାରିଛି। ରାଷ୍ଟ୍ରଭାଷା ମୋତେ ଲାଗୁଛି ଦକ୍ଷିଣ ଭାରତକୁ ଯଦି ସେ ଚିଠି ଭାରତ ସରକାରଙ୍କ ତରଫରୁ ଯଦି ଯିବ ଚିଠି ଯେ ରାଷ୍ଟ୍ରଭାଷା ହିନ୍ଦୀକୁ ସମସ୍ତ
ନାଇଁ, ରାଷ୍ଟ୍ରଭାଷା ହିନ୍ଦୀ ବୋଲି କୁହାଯାଉଛି, କିନ୍ତୁ ସରକାରୀ ସ୍ୱୀକୃତ ଘୋଷଣା କରାଯାଇ ନାହିଁ ହିନ୍ଦୀକୁ ରାଷ୍ଟ୍ରଭାଷା ଭାବରେ।
ନାଇଁ, ରାଷ୍ଟ୍ରଭାଷା ଘୋଷଣା ସରିଛି, ରାଷ୍ଟ୍ରଭାଷା ହିନ୍ଦୀ ଭାବରେ ସ୍ୱୀକୃତ ହେଇଛି। କେବଳ ଦକ୍ଷିଣ ଭାରତରେ ନାହିଁ, ଆପଣ ପୂର୍ବ ଭାରତ, ଉତ୍ତର ଭାରତ ଏବଂ ପଶ୍ଚିମ ଭାରତରେ ଆପଣଙ୍କ ରାଷ୍ଟ୍ରଭାଷା ହିନ୍ଦୀ ନୁହେଁ କି? ସେମାନଙ୍କ ମାତୃଭାଷା ହିନ୍ଦୀ, ରାଷ୍ଟ୍ରଭାଷା ହିନ୍ଦୀ। କଥା ହେଉଛି ଯେଉଁମାନଙ୍କର ବେଙ୍ଗଲୀ, ଓଡ଼ିଆ, ଆସାମିଜ ଏଇ ଯେଉଁ ଭାଷା ରହିଲା, ନାଗା ଏଇ ଯେଉଁ ଭାଷା ଗୁଡ଼ା ସବୁ ରହିଲା, ଯେଉଁ ରାଜ୍ୟର ଭାଷା, ଏଠି ଆଞ୍ଚଳିକ ଭାଷା ଅଛି ଏବଂ ରାଷ୍ଟ୍ରଭାଷା ଅଛି।
ତାହେଲେ ଏଭଳି ଯଦି ଉଦ୍ୟମ କରାଯାଉଛି ସ୍ୱାଗତ ଯୋଗ୍ୟ ଆପଣଙ୍କ ମତରେ?
ନିଶ୍ଚିତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ, ଶ୍ରୀଯୁକ୍ତ ମହାପାତ୍ର।
ଏବଂ ଦକ୍ଷିଣ ଭାରତର ଯେଉଁ ଇଂରେଜୀ ଭାଷା ଉପରେ ପ୍ରାଧାନ୍ୟ, ସେମାନେ ତାଙ୍କ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି, ହିନ୍ଦୀ ବଦଳରେ ଇଂରେଜୀ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି।
ଆଜ୍ଞା।
ସେ ଜାଗାରେ ରାଷ୍ଟ୍ରଭାଷା ହେଲେ କ'ଣ କ୍ଷତି କ'ଣ ହେବ?
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଗୋଟିଏ ଦେଶ ଗୋଟିଏ ଭାଷା ହେବା ଆବଶ୍ୟକ।
ଦେଖନ୍ତୁ, ଆମର ବିବିଧତା ହେଉଛି ଭାରତର ଭାରତୀୟ ସଂସ୍କୃତି ବା ଐତିହ୍ୟର ଆମର ବୈଶିଷ୍ଟ୍ୟ ବା ସ୍ୱାତନ୍ତ୍ର୍ୟ। ଏଣୁ ଭାରତବର୍ଷରେ ଆପଣ କହୁଥିଲେ ନିଜେ କେତେ କଥିତ ଭାଷା କେତେ ଅଛି, 1600 କେତେ ରହିଛି, 1652 ରହିଛି ବା ସେଭଳି ଭାବରେ ଆମର 22ଟି ସ୍ୱୀକୃତିପ୍ରାପ୍ତ ବା ସମ୍ବିଧାନ ସ୍ୱୀକୃତିପ୍ରାପ୍ତ ଭାଷା ରହିଛି।
52।
ଏଣୁ ବିବିଧତା ହେଉଛି, ମୋର କହିବା କଥା ହେଉଛି, ବିବିଧତା ହେଉଛି ଆମର ବୈଶିଷ୍ଟ୍ୟ ବା ମହତ୍ତ୍ୱ। ଏଣୁ ବିବିଧତାକୁ ଅକ୍ଷୁଣ୍ଣ ରଖିକି କିଭଳି ଭାବରେ ଆମେ ଏ କାମଟି କରିପାରିବା। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ସବୁ ଅଣ ହିନ୍ଦୀ ଭାଷା ବା ଆଞ୍ଚଳିକ ଭାଷା, ଯେଉଁମାନେ ତୀବ୍ର ଯେଉଁ ଉଗ୍ର ବିରୋଧ କରୁଛନ୍ତି ଦକ୍ଷିଣ ଭାରତରେ, ସେ ତାମିଲନାଡ଼ୁ କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କୁହନ୍ତୁ ବା କର୍ଣ୍ଣାଟକ କୁହନ୍ତୁ, ଗୋଟେ ବିଧିବଦ୍ଧ ଐତିହାସିକ କାରଣରୁ ଗୋଟେ ବିଧିବଦ୍ଧ ଧାରଣା ସୃଷ୍ଟି ହେଇଛି ଯେ ଆମ ଉପରେ ହିନ୍ଦୀକୁ ଲଦି ଦିଆଯାଉଛି, ଯାହାଫଳରେ କି ଆମର ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଧ୍ୱଂସ ପାଇବ।
ନା, ଖାଲି ଦକ୍ଷିଣ ଭାରତ ନୁହେଁ, ୱେଷ୍ଟବେଙ୍ଗଲରେ ବି ବିରୋଧ କରାଯାଉଛି।
ହଁ, ୱେଷ୍ଟବେଙ୍ଗଲ ଅଛି, ଅପେକ୍ଷାକୃତ ଅଧିକ ଉଗ୍ର ଆଚରଣ ହେଉଛି ଦକ୍ଷିଣ ଭାରତରେ।
ଆଜ୍ଞା ଆଜ୍ଞା।
ଏଣୁ ମୋର କହିବା କଥା, ଯେମିତି ଆମେ ଇଂରାଜୀକୁ, ଇଂରାଜୀ ମଧ୍ୟ ଗୋଟେ ବିଦେଶୀ ଭାଷା, ଆମେ ତାକୁ ଏଇ ସମ୍ପର୍କ ଯୋଡ଼ିବାର ବା ବାନ୍ଧି ହେଇକି ରହିବାର ଭାଷା ହିସାବରେ ଆମେ ତାକୁ ଗ୍ରହଣ କରିଛନ୍ତି। ସେ ଅନୁକୂଳ ବାତାବରଣଟି ସୃଷ୍ଟି ହେବା ଦରକାର। ଏଇ ଯେଉଁ ପ୍ରତିକୂଳ ବାତାବରଣଟି ସୃଷ୍ଟି ହେଇଛି ଯେ ଆମ ବିରୋଧ ଭାଷାଟା ହେଉଛି ଏଇଥିପାଇଁ ତୀବ୍ର ହେଉଛି ବା ଉଗ୍ର ହେଉଛି, ତାର କାରଣ ହେଉଛି ଅନୁକୂଳ ବାତାବରଣ ସୃଷ୍ଟି ହୋଇନି। ଆମେ ଯଦି ତାକୁ ସେଇଥିପାଇଁ ସହଯୋଗର ମନୋଭାବ ମାନେ ଆସିପାରୁନାହିଁ, ସେମାନେ ଆକୁ ସୌହାର୍ଦ୍ଦ୍ୟ ସହିତ ଗ୍ରହଣ କରିପାରୁନାହାନ୍ତି। ଏଣୁ ଅନୁକୂଳ ବାତାବରଣ ବା ପରିବେଶ ସୃଷ୍ଟି କରାଯିବା ଦରକାର। ହିନ୍ଦୀକୁ ରାଷ୍ଟ୍ରଭାଷା କରିବାରେ ଆପତ୍ତି ନାହିଁ, କିନ୍ତୁ କଥା ହେଉଛି ସେଥିପାଇଁ ଯେମିତି ବିରୋଧ ହେବ ନାହିଁ, ସେମାନଙ୍କ ଭିତରେ ଯେଉଁ ସଂଶୟ ରହିଛି ବା ସନ୍ଦେହ ରହୁଛି ସବୁ, ତାକୁ କିଭଳି ଭାବରେ ଦୂର କରାଯିବ, ଏଣୁ ସେଭଳି ଉଦ୍ୟମ ହେବା ଦରକାର।
ନାଇଁ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଉଦ୍ୟମ କରାଯାଇଥିଲା ହିନ୍ଦୀକୁ ସାରା ଦେଶରେ ପ୍ରଚଳନ କରିବା ପାଇଁ, ରାଷ୍ଟ୍ରଭାଷା କରିବା ପାଇଁ, କିନ୍ତୁ ବିରୋଧ ଯୋଗୁଁ ତାହା ସମ୍ଭବ ହୋଇପାରିଲା ନାହିଁ।
ସେ ଯେଉଁ ବିରୋଧ ହେଲା, ସେ ବିରୋଧକୁ ପ୍ରତିହତ କରିବା ପାଇଁ ଫଳପ୍ରଦ ଭାବରେ
ତ ସ୍ୱାଧୀନତାର 70 ବର୍ଷ ପରେ ଏଟା ଏବେ ସମ୍ଭବ ହୋଇପାରିବ କି?
ମୁଁ କହୁଛି, ସେଇଥିପାଇଁ କହିଲି ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଯେଭଳି ଭାବରେ ହିନ୍ଦୀ ଦିବସରେ ଏଇ ଉଦ୍ଘୋଷଣଟି କଲେ, ତା ଆଗରୁ ଯେଉଁ ପ୍ରାକ୍ ପ୍ରସ୍ତୁତ ହେବା କଥା ସେ ହେଇପାରିଲେନି।
ଆଜ୍ଞା।
ଆପଣ ଦେଖନ୍ତୁ, ଏ ସରକାର ଆସିବା ପୂର୍ବରୁ
ନା, ଏଇଟା ସରକାରଙ୍କର ନିଷ୍ପତ୍ତି ନୁହେଁ, ସେ କେବଳ ଗୋଟେ ପ୍ରସ୍ତାବ ଆଣିଲେ।
ସେ ଗୋଟେ ପ୍ରସ୍ତାବ ଆଣିଲେ। ମୁଁ କହୁଛି ସେଇ ଜଣେ କେନ୍ଦ୍ର ମନ୍ତ୍ରୀ ଯେତେବେଳେ ଗୋଟେ ପ୍ରସ୍ତାବ ଦେଉଛନ୍ତି, ସିଏ ସରକାର ବାହାରେ ବୋଲି କୁହାଯାଇପାରିବନି।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ଏଣୁ ସରକାରଙ୍କ ମନୋଭାବ ରହିଛି ବୋଲି ତାକୁ ବୁଝିବାକୁ ପଡ଼ିବ, କାହିଁକିନା ମନ୍ତ୍ରୀ ସିଏ ପ୍ରତିନିଧିତ୍ୱ କରୁଛନ୍ତି ସରକାରକୁ।
ଓକେ। ଆଜ୍ଞା।
ଏଣୁ ସେଇ ଦୃଷ୍ଟିରୁ ଆପଣଙ୍କୁ ମୁଁ କହିବା କଥା, ଏ GST ଆର ଦୃଢ଼ ବିରୋଧ ସମାଲୋଚକ ଥିଲା NDA ବା ବିଜେପି, କିନ୍ତୁ ଯେତେବେଳେ କ୍ଷମତାକୁ ଆସିଲା ସିଏ ତାକୁ ପ୍ରବର୍ତ୍ତନ କଲା। ଆପଣଙ୍କର GST ଯେମିତି ବିରୋଧ କଲା, ସେମିତି ଆଧାର କାର୍ଡ଼କୁ ମଧ୍ୟ ବିରୋଧ କରୁଥିଲା, ତୀବ୍ର ବିରୋଧ କରୁଥିଲା, କିନ୍ତୁ ଆଧାର କାର୍ଡ଼ର ତାକୁ ମଧ୍ୟ ଗ୍ରହଣ କଲେ। ତାର କାରଣ ହେଉଛି ଯେତେବେଳେ ନରେନ୍ଦ୍ର ମୋଦି ଚିନ୍ତା କଲେ ଯେ ନା, ପ୍ରକୃତରେ ଏହାର ବହୁତ ଉପାଦେୟତା ରହିଛି, ଇଏ କାର୍ଯ୍ୟକାରୀ ହେବା ଦରକାର, ତେଣୁ ତାକୁ ସେ ପ୍ରଥମ ଲୋକ ମାନେ ଯିଏ ତାକୁ ଗ୍ରହଣ କଲେ, ଆଧାରକୁ ଗ୍ରହଣ କଲେ। ସମସ୍ତେ ଭାବୁଥିଲେ ଆଧାର ଉଠିଯିବ ବୋଲି, ସେମିତି ଭାବୁଥିଲେ ଯେ GST ବା ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ତାକୁ ମଧ୍ୟ ବିଦା ମାନେ ଇଏ କରାଯିବ ବୋଲି, କିନ୍ତୁ ସିଏ ତାର ମୁଖ୍ୟ ପ୍ରବକ୍ତା। ସେଭଳି ଭାବରେ ମୋର କହିବା କଥା ଯେ ଆମେ ହିନ୍ଦୀ ଭାଷାକୁ ଯଦି ପ୍ରଚଳନ କରିବା ପାଇଁ ଚାହୁଁଛନ୍ତି, ତାର ଯେଉଁ ପରିବେଶ ସୃଷ୍ଟି କରିବା କଥା, ଏଇ ଯେଉଁ ବିରୋଧାଭାସ ହେଉଛି ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଭଳି ପ୍ରାକ୍ ପ୍ରସ୍ତୁତି ନ କରିକି ଆମେ ଫୁସ୍କିଣି କହିବା ଯେ ଆମର ଏଇଟା ଲକ୍ଷ୍ୟ ଉଦ୍ଦେଶ୍ୟ, ଆମେ ଏଇଟା କରିବା ପାଇଁ ଚାହୁଁଛୁ, ସେଭଳି ଭାବରେ କାର୍ଯ୍ୟକାରୀ ହେଇପାରିବନି।
ହେବା ଉଚିତ ବୋଲି ସେ କହିଛନ୍ତି।
ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କିଛି ଲୋକ ଆଶଙ୍କା ପ୍ରକାଶ କରୁଛନ୍ତି, ଆଞ୍ଚଳିକ ଭାଷା ଗୁଡ଼ିକର ପ୍ରାଧାନ୍ୟ ଏହା ଯୋଗୁଁ ହ୍ରାସ ପାଇବ, ଆପଣଙ୍କୁ ଲାଗୁଛି ସେମିତି ହେବ?
ମୋତେ ଲାଗୁନାହିଁ। ତାର କାରଣ ଆପଣ ଦେଖନ୍ତୁ, ଶହ ଶହ ବର୍ଷ ଧରିକି ଇଂରାଜୀ ମଧ୍ୟ ରହିଛି।
ହୁଁ ହୁଁ।
ଇଂରାଜୀ ଭାଷା ଦ୍ୱାରା ଆମେ ଏଫେକ୍ଟେଡ଼ ବା ପ୍ରଭାବିତ ତ ହେଉନାହାନ୍ତି। ଆମ ଓଡ଼ିଆ ଭାଷା ବା ଆମର ଯେଉଁ ସବୁ କଥିତ ଭାଷା ରହିଛି, ଆଦିବାସୀ ଭାଷା, ସେ ତ ପ୍ରଭାବିତ ହେଉନାହିଁ। ଏଣୁ ମୁଁ ଭାବୁନାହିଁ ପ୍ରଭାବିତ ହେବ ବୋଲି ୟା ଫଳରେ।
ଓକେ ଓକେ। ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଆପଣ କହିଲେ ଯେ ହିନ୍ଦୀ ଇଂରାଜୀକୁ ଗ୍ରହଣ କରିଛନ୍ତି ଦକ୍ଷିଣ ଭାରତୀୟ ଏବଂ ତା ବଦଳରେ ହିନ୍ଦୀଟା ଗ୍ରହଣ କରିବା ଉଚିତ, ତ ଇଂରାଜୀର ବିକଳ୍ପ ହୋଇପାରିବ କି ହିନ୍ଦୀ? କାରଣ ଯେଉଁ ଗ୍ଲୋବାଲାଇଜେସନ ସମୟରେ ଯେତେବେଳେ ଇଂରାଜୀର ପ୍ରାଧାନ୍ୟ ବଢ଼ୁଛି ଏବଂ ବିନା ଇଂରାଜୀରେ ଆଜିକାଲି ରୋଜଗାରଠୁ ଆରମ୍ଭ କରି ସବୁକିଛି ହେବା ଅସମ୍ଭବ, ସେଥିପାଇଁ ଆଞ୍ଚଳିକ ଭାଷାକୁ ଛାଡ଼ି ଲୋକେ ପିଲାମାନଙ୍କୁ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ାଉଛନ୍ତି, ଇଂରାଜୀକୁ ବ୍ୟାପକ ଭାବରେ ଗ୍ରହଣ କରୁଥିବା ଦେଖାଯାଉଛି। ତ ଏଭଳି ସ୍ଥିତିରେ ଇଂରାଜୀକୁ ବଦଳରେ ହିନ୍ଦୀକୁ ଗ୍ରହଣ କରିବା ଏଟା ସମ୍ଭବପର ହୋଇପାରିବ କି ବର୍ତ୍ତମାନ ସମୟରେ?
ହେଇପାରିବ, ନ ହେଇପାରିବାର କିଛି କାରଣ ନାହିଁ। ଆମେ ଯଦି ଇଂରେଜମାନଙ୍କୁ ହଟେଇଲୁ, ତାଙ୍କ ଜାତିକୁ ହଟେଇଲୁ, ତାଙ୍କ ଭାଷାକୁ ହଟେଇବାର ଅସୁବିଧା କ'ଣ ଅଛି? ଏଇଟା ହେଉଛି ମାନସିକତା। ଆପଣ ଇଂରେଜୀ ଠୋସ୍ ଠାସ୍ କହିଲେ କି ପଢ଼ିଲେ ଲୋକେ କହିବେ ଇଏ ଗୋଟେ ଜ୍ଞାନୀ ଲୋକଟିଏ, ପଣ୍ଡିତ ଲୋକଟିଏ। ଆପଣ ସେଇ କଥାକୁ ଓଡ଼ିଆରେ ବୁଝେଇକି କହିଲେ ଲୋକମାନେ ଆପଣଙ୍କୁ ଘୃଣା କରିବେ, ନାକ ଟେକି କହିବେ ଓଡ଼ିଆରେ କହୁଛି। ତେଣୁ ଆମ ଭାଷାରେ, ଆମ ଆଞ୍ଚଳିକ ଭାଷାରେ ଯଦି ଡିଜିଟାଇଜେସନ୍ ଭାଷା ହେଉଛି, କମ୍ପ୍ୟୁଟର ଭାଷା ହେଲାଣି, ବର୍ତ୍ତମାନ SMS ଠୁ ଆରମ୍ଭ କରି ମୋବାଇଲ କମ୍ପ୍ୟୁଟର ମାଧ୍ୟମରେ ଓଡ଼ିଆ ଭାଷାର ଯଦି ପ୍ରଚାର ପ୍ରସାର ହେଲାଣି, ସରକାରୀ ଭାଷା ଓଡ଼ିଆ ଭାଷା ହେଲାଣି, ସମ୍ବିଧାନ ସ୍ୱୀକୃତ ଭାଷା ଭାବରେ ଆମ ଭାଷାକୁ ଇଂରେଜୀ ସମକକ୍ଷ ଭାଷା ଭାବରେ ଆମେ ତାକୁ ସ୍ୱୀକାର କଲେଣି ଏବଂ ତାକୁ ପ୍ରଚଳନ କରେଇଲେଣି, ତେଣୁ ଇଂରେଜୀର କ'ଣ ଆବଶ୍ୟକତା ଅଛି?
ଯଦି ଜାପାନୀ ଭାଷା ସମଗ୍ର ଜାପାନର ଗୋଟେ ରାଷ୍ଟ୍ରଭାଷା ହେଇପାରିଲା, ଜର୍ମାନୀ ଭାଷା ସମଗ୍ର ଜର୍ମାନର ଗୋଟେ ଭାଷା ହେଇପାରିଲା, ଫ୍ରେଞ୍ଚ ଭାଷା ଯଦି ଫ୍ରାନ୍ସର ହେଇପାରିଲା, ସେ ଜାତି ବର୍ତ୍ତମାନ ସମଗ୍ର ବିଶ୍ୱରେ ନିଜର ପତିଆରା ରଖିପାରିଛି।
କିନ୍ତୁ ସେଠି ଭାରତ ଭଳି ସ୍ଥିତି ନାହିଁ। ଏ ଭାରତରେ ଯେମିତି ଏକାଧିକ ଆଞ୍ଚଳିକ ଭାଷା ରହିଛି ଏବଂ ତା ବାଦ ଗୋଟେ ଜାତୀୟ ଭାଷା ଏଠି କରାଯିବାକୁ କୁହାଯାଉଛି।
ଭାରତୀୟମାନଙ୍କର ଚିନ୍ତାଧାରା, ବିଚାର ସେଇଥିପାଇଁ ତ ବର୍ତ୍ତମାନ ରାଷ୍ଟ୍ରଭାଷାର କଥା ଉଠୁଛି, ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ କଥା ଉଠୁଛି। ବର୍ତ୍ତମାନ ଏ କଥା କାହିଁକି ଉଠିଲା? ଆପଣ ହିନ୍ଦୀ ଦିବସ ଭଳି କ'ଣ ଇଂରେଜୀ ଦିବସ ଆମେ ପାଳନ କରୁଛେ? ଆମର ଇଂଲିଶ ଡେ ଅଛି କି ଭାରତବର୍ଷରେ ପାଳନ କରୁଛେ ଆମେ? ତେଣୁ ଇଂରେଜୀ ଭାଷାର ଆବଶ୍ୟକତାର ନାହିଁ। ଇଂରେଜୀ ଭାଷାର କ'ଣ ମୁଁ ତ ବୁଝିପାରୁନି। ଆମେ ଯଦି ଆଞ୍ଚଳିକ ଭାଷାରେ ଆମେ ସମସ୍ତେ କହିଲେ, ଆପଣ ଯଦି ଆନ୍ଧ୍ର ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, କେରଳ ଯାଆନ୍ତୁ କି କର୍ଣ୍ଣାଟକ ଯାଆନ୍ତୁ, ସେମାନେ ତାଙ୍କ ଆଞ୍ଚଳିକ ଭାଷା ବ୍ୟତୀତ ଅନ୍ୟ କେଉଁ ଭାଷା ସେମାନେ କହିବେ ନାହିଁ କି ବୁଝିବେ ନାହିଁ। ଇଂରେଜୀ ଜାଣିଥିଲେ ବି, ହିନ୍ଦୀ ଜାଣିଥିଲେ ବି ସେମାନେ କହିବେ ନାହିଁ। ତେଣୁ ତାଙ୍କ ନିଜର ଆଞ୍ଚଳିକ ଭାଷାକୁ ସେମାନେ ଏତେ ଗୁରୁତ୍ୱ ଦେଉଛନ୍ତି। ତେଣୁ ମୋର କହିବା କଥା ହେଉଛି ଯେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଉ। ଆଞ୍ଚଳିକ ଭାଷା କେବେ ହେଲେ ରୁଗ୍ଣ ହେବ ନାହିଁ, କ୍ଷୁଣ୍ଣ ହେବ ନାହିଁ, ତାର ମାନେ ପ୍ରଭାବ ହ୍ରାସ ହେବ ନାହିଁ। କିନ୍ତୁ ସମଗ୍ର ଭାରତବର୍ଷକୁ ଏକତାର ଐକ୍ୟ ପାଶରେ ବାନ୍ଧି ରଖିବାକୁ ହେଲେ ଗୋଟେ ରାଷ୍ଟ୍ରଭାଷା ଜରୁରୀ। ଗୋଟିଏ ରାଷ୍ଟ୍ରଭାଷା ରହିଲେ, ଗୋଟିଏ ରାଷ୍ଟ୍ରଭାଷା ଆଉ ଗୋଟେ ନିଜର ଆଞ୍ଚଳିକ ଭାଷା ବା ନିଜର ମାତୃଭାଷା, ଏଇ ଯୋଡ଼ିଏ ଭାଷା ରହିଲେ ମୁଁ ଭାବୁଛି ସମଗ୍ର ଭାରତବର୍ଷ ଅଖଣ୍ଡ ଭାରତବର୍ଷ ରହିପାରିବ, ଏକତା ପାଶରେ ଆବଦ୍ଧ ହୋଇ ରହିପାରିବ। ଇଂରେଜୀକୁ ଆମେ ଅଯଥାରେ ଗୁରୁତ୍ୱ ଦେଇକିରି ଆମେ ନିଜର ମାନସିକତାକୁ ଦୁର୍ବଳ କରିଦେଉଛୁ। ଆମେ ଭାବୁଛୁ ଯେ ଯେଉଁମାନେ ଇଂରେଜୀ କୁହନ୍ତି ନାହିଁ, ଲେଖନ୍ତି ନାହିଁ, ସେମାନେ ମୂର୍ଖ। ଏଇ ଯେଉଁ ନିମ୍ନ ମାନସିକତା, ସଂକୀର୍ଣ୍ଣ ମାନସିକତା ଆମର ରହିଛି ଓଡ଼ିଆମାନଙ୍କ ଭିତରେ ବା ଆମ ଭାରତୀୟମାନଙ୍କ ଭିତରେ, ୟାକୁ ଦୂରେଇବାକୁ ପଡ଼ିବ। ଇଂରେଜୀକୁ ଆମେ ଭଲ, ଆମେ ଇଂରେଜୀ ଭାଷାରେ କଥା ହେବା ମନେ ନାହିଁ, ଆଉ ପାଞ୍ଚଟା ଭାଷା ଶିଖିବାର ମନେ ନାହିଁ, କିନ୍ତୁ ନିଜର ମାତୃଭାଷା ଏବଂ ଗୋଟେ ରାଷ୍ଟ୍ରଭାଷା, ଏ ଦୁଇଟି ଭାଷା ସମଗ୍ର ରାଜ୍ୟରେ ଭାରତବର୍ଷ ରହିବା ଦରକାର, ନିହାତି ଜରୁରୀ। ଯଦି ଭାରତବର୍ଷକୁ ଆପଣ ଯଦି ଯେଉଁ ବେଙ୍ଗଲ କଥା କହିଲେ, ବେଙ୍ଗଲ ତ 80-90% ଲୋକ ମାନେ ହିନ୍ଦୀ ବୁଝନ୍ତି ଏବଂ ବେଙ୍ଗଲୀ ବୁଝନ୍ତି କହନ୍ତି। ଆପଣଙ୍କର ବିହାର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର ଯେଉଁ ବିଭିନ୍ନ ରାଜ୍ୟର ଲୋକମାନେ ଆସି କଲିକତାରେ ରହୁଛନ୍ତି, ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି? ମୁଁ ତ ଶାନ୍ତିନିକେତନରେ ପଢ଼ୁଥିଲି, ୱେଷ୍ଟବେଙ୍ଗଲ ରହିଥିଲି, କଲିକତା ସହିତ ମୋର ସମ୍ପର୍କ ଅଛି। ମୁଁ ପ୍ରାୟ ଯାଏ କଲିକତା, ମୁଁ ଦେଖିଛି ତ ହିନ୍ଦୀ ହେଉଛି ସେଠି ମାତୃଭାଷା, ମାନେ ବଙ୍ଗଳା ଭାଷା ପରେ ନେକ୍ସଟ ଭାଷା ହେଉଛି ହିନ୍ଦୀ ଭାଷା। ତେଣୁ ବର୍ତ୍ତମାନ କାହିଁକି ବି ଗୋଟେ ରାଜନୈତିକ ଆକ୍ରୋଶ ରଖିକିରି କହୁଛନ୍ତି, ତାକୁ ବିରୋଧ କରୁଛନ୍ତି? କିନ୍ତୁ ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ଏବଂ ଯଦି ପୂର୍ବ ଭାରତ, ପଶ୍ଚିମ ଭାରତ ଏବଂ ଉତ୍ତର ଭାରତରେ ଯଦି ହିନ୍ଦୀର ପ୍ରାଧାନ୍ୟ ରହିଲା, ତାହେଲେ ଦକ୍ଷିଣ ଭାରତକୁ ଆପଣ ହିନ୍ଦୀ ଶିଖିବାର ଅସୁବିଧା ରହିଲା କୋଉଠି?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଇଂରାଜୀ ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ଲୋବାଲାଇଜେସନ ଚାଲିଛି, ଇଂରାଜୀ ଏଟା ଗୋଟେ ନିହାତି ଜରୁରୀ ବର୍ତ୍ତମାନ ସମୟରେ ତିଷ୍ଠି ରହିବାକୁ ହେଲେ, ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରି ରୋଜଗାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଇଂରାଜୀଟାର ଏତେ ଗୁରୁତ୍ୱ ବଢ଼ିଯାଇଛି, ଯେଉଁ ଇଂରାଜୀ ପ୍ରତି ସମସ୍ତେ ଆକର୍ଷିତ ହେଉଛନ୍ତି। ଏଭଳି ସ୍ଥିତିରେ ଇଂରାଜୀକୁ ହଟେଇବା, ଇଂରାଜୀର ବିକଳ୍ପ ବା ଇଂରାଜୀର ପ୍ରାଧାନ୍ୟକୁ ହ୍ରାସ କରିବା ପାଇଁ ହିନ୍ଦୀର ପ୍ରଚଳନ, ଏଭଳି ପରିକଳ୍ପନା କେତେ ବାସ୍ତବ ରୂପ ନେଇପାରିବ?
ଏ ଚମତ୍କାର ପ୍ରଶ୍ନ ଶକ୍ତି। ମୁଁ କହିବା ପାଇଁ ଚାହେଁ, ଏ ଯେଉଁଟା କହିଲେ ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାର କାରଣ ହେଉଛି ଆମକୁ ଇଂରାଜୀ ହଟେଇବା ଏଇ ଯେଉଁ ମନୋଭାବ, ମୋ କହିବା କଥା ଯେ ଇଂରାଜୀ ଭାଷା ଯେଉଁ ସମୁନ୍ନତ ସ୍ତରରେ ପହଞ୍ଚିଛି, ତାର ମୁଖ୍ୟ ହେଉଛି ଏମ୍ପ୍ଲୟବିଲିଟି, ରୋଜଗାର, ଯେଉଁଥିପାଇଁ କି ଆମେ ସମସ୍ତେ ଆପଣେଇ ନେଉଛନ୍ତି ଇଂରାଜୀ ଭାଷାକୁ। ସେଭଳି ଭାବରେ ଆମେ ନିଜ ମାତୃଭାଷା କୁହନ୍ତୁ ବା ଆମ ରାଜଭାଷା କୁହନ୍ତୁ, ତାକୁ ସମୃଦ୍ଧ କରିପାରିନାହାନ୍ତି। ଆଜି ଦେଖନ୍ତୁ, ଇସ୍ରୋ ଆଜି ମୁନ୍ ବା ଜହ୍ନକୁ ଗଲା ବା ମଙ୍ଗଳ ଗ୍ରହକୁ ଗଲା, ଇଂରାଜୀ ଭାଷାରେ ହିଁ ସେ କାର୍ଯ୍ୟଟି ହେଉଛି। ମୋର କହିବା କଥା, ଆମ ଭାଷାକୁ, ସେ ହିନ୍ଦୀ କୁହନ୍ତୁ ବା ଆମ ପ୍ରାଦେଶିକ ଭାଷା କୁହନ୍ତୁ, ଆମେ ସେଇ ସ୍ତରରେ ନେଇକି ପହଞ୍ଚି ପାରୁନାହାନ୍ତି। ଜ୍ଞାନ ବିଜ୍ଞାନର ଭାଷାରେ ଆମେ ପହଞ୍ଚି ପାରୁନାହାନ୍ତି। ଚାଇନା, ରଷିଆ, ଫ୍ରାନ୍ସ, ସେମାନେ ତାଙ୍କ ନିଜ ଭାଷାରେ ତାକୁ ସମୃଦ୍ଧ କରିଛନ୍ତି ବା ରୁଦ୍ଧିମନ୍ତ କରିଛନ୍ତି। ସେସବୁ ତାଙ୍କର ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଏସବୁ କାର୍ଯ୍ୟ ତାଙ୍କର ହେଉଛି ତାଙ୍କର ଆଞ୍ଚଳିକ, ତାଙ୍କ ଦେଶର ଭାଷାରେ। କିନ୍ତୁ ଆମେ ସେ ସ୍ତରରେ ପହଞ୍ଚେଇ ପାରିନାହାନ୍ତି ଆମ ଭାଷାକୁ। ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି। ସେଭଳି ଭାବରେ ରୋଜଗାର, ଆଜି ଦେଖନ୍ତୁ, ଇଂରାଜୀ ଭାଷା ଜାଣିଥିବା ଯୋଗୁଁ ଆମଠୁ ବହୁ ଅଧିକ ପରିଶ୍ରମୀ ବା ଇଏ କ'ଣ ନିପୁଣ କାରିଗର ହେଇଥିଲେ ମଧ୍ୟ ଚାଇନାର ଅଧିବାସୀମାନେ ଚାକିରି ପାଉନାହାନ୍ତି ସବୁ ଗ୍ଲୋବାଲ ବା ସମଗ୍ର ବିଶ୍ୱ ସ୍ତରରେ। ତାର କାରଣ ହେଉଛି ଆମେ ଜାଣିଛନ୍ତି ଇଂରାଜୀ। ଏଣୁ ତାର ସବୁ ଜିନିଷର ଭଲ ମନ୍ଦ ଦିଗ ରହିଛି। ମୋର କହିବା କଥା, ଇଂରାଜୀ ଭାଷା ଆମେ ଜାଣିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ମାତୃଭାଷା ବା ଆମ ପ୍ରାଦେଶିକ ଭାଷା ବା ଆମ ରାଜଭାଷାକୁ ଆମକୁ ସମୁନ୍ନତ କରିବାକୁ ପଡ଼ିବ, ସେଇ ସ୍ତରକୁ, ସେଇ ସ୍ଥିତିକୁ ନେବାକୁ ପଡ଼ିବ, ଏପରିକି ତାଠୁ ଅଧିକ ମାନେ ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ସେ ସ୍ତରକୁ ଆମେ ନେଇନାହାନ୍ତି, ଆମେ ଗବେଷଣା କରିନାହାନ୍ତି। ଆମ ଷଢ଼େଇକଳା ଖରସୁଆରେ ପୁରା ଦେଖୁଛନ୍ତି, ଆମର କୋର୍ଟର ଭାଷା ଥିଲା ଓଡ଼ିଆ, ଆମ ଓଡ଼ିଶାରେ ଆଜି କୋର୍ଟର ଭାଷା ନାହିଁ ଓଡ଼ିଆ। ଏଇ ସ୍ଥିତିରେ ଆମେ ରଖିଛନ୍ତି ଭାଷାକୁ। ଆମେ ବଡ଼ ବଡ଼ କଥା କହିଲେ କ'ଣ ହେବ? ଆମେ ରୋଜଗାର କରିବା ପାଇଁ ଆମ ପିଲା, ଆପଣ ଯେଉଁ କହୁଥିଲେ, କାହିଁକି ଗୋଟେ ଦିନ ମଜୁରିଆର ପିଲା ମଧ୍ୟ ସେ ଇଂଲିଶ ମିଡ଼ିୟମ ସ୍କୁଲରେ ତା ପିଲାଟାକୁ ପାଠ ପଢ଼ିବା ପାଇଁ ଚାହୁଁଛି। ତାର କାରଣ ହେଲା ଓଡ଼ିଆ ମିଡ଼ିୟମରେ ଯଦି ପଢ଼ିବ, ତାର ଗୋଟେ ମାନସିକତା ସୃଷ୍ଟି ହେଇଛି, ସେ ଚାକିରି କରିପାରିବନି।
ଆଜ୍ଞା, ନିଶ୍ଚିତ ଏକ ଭିନ୍ନ ପ୍ରସଙ୍ଗ ଯେ ହିନ୍ଦୀ ତାର ସ୍ଥାନ ନେଇପାରିବ କି?
ହେଇପାରିବ, ତାକୁ ଆମକୁ ହିନ୍ଦୀକୁ ସେଇ ସ୍ତରକୁ ନେବାକୁ ପଡ଼ିବ।
ନେବାକୁ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ଏ କଥାକୁ ଉଠେଇବା ଉଚିତ। ଫାଇନାଲ କମେଣ୍ଟ, ଆପଣଙ୍କର ଶେଷ ପ୍ରତିକ୍ରିୟା ଯେ ଯେଉଁ କଥା କୁହାଯାଉଛି, ଯଦି ଏ କାର୍ଯ୍ୟକାରୀ ହେଉଛି ବା ସରକାର ଏ ଦିଗରେ ଆଗକୁ ବଢୁଛନ୍ତି, ଯେଉଁ କଥା ଭାରତକୁ ନେଇ ଆମେ ଗର୍ବ କରୁଛୁ, ଆପଣ କହୁଥିଲେ ମଧ୍ୟ ଯେ ୟୁନିଟି ଇନ୍ ଡାଇଭର୍ସିଟି ବା ଯେଉଁ ବିବିଧତାର ଏକତା, ଏଇ ଯେଉଁ ଉକ୍ତିଟି ରହିଛି, ଏଇଟା ଖଣ୍ଡିତ ହେବ ବା ଏକୁ ବାଧାପ୍ରାପ୍ତ ହେବ କି?
ନା, ମୁଁ ଭାବୁଛି ବାଧାପ୍ରାପ୍ତ ହେବ ନାହିଁ। ବରଂ ଆମର ବିଦ୍ୱେଷ କରିବା ପରିବର୍ତ୍ତେ ଆମେ ଇଂରାଜୀ ଭାଷା ବିରୁଦ୍ଧରେ ଆମେ ଆମ ଭାଷାକୁ ଉନ୍ନତ ସ୍ତରକୁ ନେବା ଦରକାର।
ସମୃଦ୍ଧ କରିବାକୁ ପଡ଼ିବ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ମହାପାତ୍ର, ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ରଖିଥିବାରୁ। ତ ସରକାର ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ପ୍ରସଙ୍ଗଟି ଉଠାଇଲା ପରେ ତାକୁ ନେଇକି ଚର୍ଚ୍ଚା ଚାଲିଛି ଏବଂ ଆଲୋଚନାର ଯେଉଁ କଥା ସାମ୍ନାକୁ ଆସିଲା, ଏଥିରେ ତାକୁ ହିନ୍ଦୀକୁ କରାଯିବାରେ କୌଣସି ଅସୁବିଧା ନାହିଁ ଏବଂ ଏହାଦ୍ୱାରା ଆଞ୍ଚଳିକ ଭାଷାର ପ୍ରାଧାନ୍ୟ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ତା ପୂର୍ବରୁ ପ୍ରଥମେ ପ୍ରସ୍ତୁତି ହେବା ଦରକାର ଏବଂ ଆଞ୍ଚଳିକ ଭାଷାକୁ ମଧ୍ୟ ସମପରିମାଣରେ ସମୃଦ୍ଧ କରିବା ପାଇଁ ଯେଉଁ ପ୍ରୟାସ ରହିବା ଉଚିତ। ତ ସମୟ ହେଉଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।